ସାଙ୍ଗମାନେ, ସକାଳୁ ସକାଳୁ ତ ସବୁ କାମ ସରିଗଲାଣି, 7ଟା ହେଇଗଲାଣି। ମାନେ ବାସନ ସବୁ ସରିଗଲାଣି ସକାଳୁ ସକାଳୁ। ଆଉ ଗାଧୁଆ ପାଧୁଆ ସରି ଘରକୁ ପ୍ଲମ୍ ସବୁ ଆଣି ବାସନ ବାସନ ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଟିକେ ଲଗା ଲଗି କରିକି ଘରଟା ଓଳେଇକି ଚାହା ବସେଇବି। ଏଇଠି 7ଟା ହେଇଗଲାଣି। ଭାଇ ଗାଧୁଆ ଆସିଲେ ଡ୍ୟୁଟି ଯିବେ। ଟିକେ ମୁହଁରେ ବି ଟିକେ ଯତ୍ନ ନେଇ ହେଉନି ବ୍ୟସ୍ତତାରେ। ଟିକେ ରେଡ଼ି ହେଇଯିବା, ଚାହାଟା ଟିକେ କରିବା। ଆଉ ଗୁଗୁ, ବ୍ରସ୍ କଲ? ଗୁଗୁଲୁ, ଭଲ କି ଯିବ ସଲିବତୀ। ଓ ଟିକେ ଜାନା, ଦେଖ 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 ଭିଡ଼ିଓ ପିଲା। ଚାଲ ଚାଲ, ଚୁଟି ପାଖକୁ ଚାଲ। ରାଜା ସେପଟେ ଏକୁଟିଆ ଥିଲା, ଘରଟା ଓଳେଇକି ଯାଉଛି। ଝାଡୁ ଆଣିଲୁ? ହଁ ଗୁଗୁଲୁ।
ହଲୁଛି ଏଇଟା।
ଭଲ ନା କିଏ ଭାଇ ଆଇଛନ୍ତି କାଲି?
ବାହାଘର ଖାଇବାକୁ ଯାଇଥିଲା ନିଜେ ବାହାରୁନି, ସମସ୍ତଙ୍କୁ ଖାଇବାକୁ।
ହଁ, ସେ ନିଜେ ବାହାରୁନି, ସମସ୍ତଙ୍କୁ।
ଆମକ ହାଟକୁ ହିତ ପାଠ।
ବାପା ଆସିଲେ କହିବୁ ନା, ବାପା ତମେ ବାହାରୁନ, ସମସ୍ତଙ୍କୁ ଭୋଜି ଖାଇବାକୁ ଯାଉଛି କହିବୁ ଟି? ଚାଲ, ଝାଡୁ ଜାଣିବୁ ଦେଖୁନୁ, ବ୍ରସ୍ ଆଣି କୋଉଠି ଥୋଇଛି। ମୂର୍ଖ ପିଲା। ଷ୍ଟାଣ୍ଡ ସନ୍ଧ୍ୟା ମୁହଁକୁ ଯଦି କଣ କାଢୁଛି ଦେଖି ମୁହଁ ଚୁଟି ଗୁଡାକ କେମିତି କରିଛି। ବ୍ୟାଣ୍ଡ ଦେଖ ଦେଖ ଦେଖ।
ଦିଟା ବ୍ୟାଣ୍ଡ।
ଦିଟା ବ୍ୟାଣ୍ଡ। ତୁ ବା ଗୋଟେ ପରିବା ଷ୍ଟାଣ୍ଡ ଥୁଆ ହେଇଛି ସେପଟେ କଳାଟା। ମାଉସୀ ତ ଏତେ ଆଣିଥିଲା, ତାକୁ ସବୁ ହଜେଇ ଦଉଛି ପକେଇକି। ତୁ ଗୋଟେ ପିଲା ଏକୁଟିଆ ଲଗାଉଛୁ ନା, ମୁଁ କୁଆଡ଼େ ଗଲେ ଟିକେ ବ୍ୟାଣ୍ଡ ଖୋଜୁଛୁ, ନହେଲେ କ୍ଲିପ୍ ସବୁବେଳେ। ଚୁଟି ଗୁଡାକ।
କାଲି ପୂଜାରେ ପରଦିନ ରାତିରେ ତ ଚୁଟି ବଢିଯିବ।
ସଫା କଲେ, ଚୁଟିର ଯତ୍ନ ନେଲେ, ଅସନା ନ କଲେ ଚୁଟି ବଢ଼ିବ।
ଚୁଟି ବଢୁନି।
କଟିଲା ଏଇଟା ଚୁଟି ବଢ଼ିଲାଣି, ଆଉ ବଢ଼ିଥାନ୍ତା କେମିତି? ତାହେଲେ ମୋଡ଼ି ହେଇକି ରହୁଛି ତ ଜଣାପଡ଼ୁନି କେତେ ଚୁଟି ବଢ଼ିଗଲାଣି। ଆଉ ମୋଡ଼ି ହେବନି, ବଢ଼ିଲା।
ବଡ଼ ଚୁଟି ଅଛି, ଛୋଟ ଛୋଟ।
ବଢ଼ିନି ଦେ, ତୁ ଏମିତି ଖାଲି ହଲେଇବୁ। ଦେ ବ୍ୟାଗ୍ ଦେ।
ରହିଥା, ମୁଁ ଦଉଛି।
ଯା ଖାଇକି ପାଠ ପଢିବୁ। ହଉ, ଏବେ ଚାଲ ଘର ଓଳେଇବା। କୋଉଠୁ ଯାଉନୁ, ଚୁଲି ପାଖକୁ ନେଇ ଆସିବୁ। ଆଁ ଚାହାପତି ସବୁ ଡବା ହେରିକା। ସାଙ୍ଗମାନେ, ଏବେ ତ ପୁରା ମୁଁ ରେଡ଼ି ହେଇଗଲାଣି। ଏବେ ଯାଉଛି ରୋଷେଇ କରିବି। ଓଳା ଓଳି କରିଦେଇକି ଆଉ ବାକି ତକ ସିଆଡ଼ୁ ଓଳେଇ ଦେଇକି ଯାଉଛି ରୋଷେଇ କରିବି। ଆଉ ରୋଷେଇ କରିବା, ଦେଖିବା ଆଜି ଦିନରେ କ'ଣ କ'ଣ ସବୁ ହେଉଛି।
ମୋର।
ଆମେ ଜାଣିଛୁ ତୋର କେତେ ପ୍ରିୟ।
କଣ ସେଠି ବଟ ଥୁଆ ହେଇଛି, ଖାଉନୁ?
ବୋଟ ତାକୁ ଦେଲେ ସେ ଖାଉନି ପରା। ତାକୁ କହୁଛି ଦେ, ତା ଚୁନା ଦବା ଆଉ କେତେ ସେରେଲାକ୍ସ ଖାଉ। ସେଟା ଆଙ୍ଗେଇ ଆଙ୍ଗେଇ ଖାଉଛି। ଭୋକ କଲା ଧାଉଁ ଧାଉଁ ଖାଇଦଉଛି।
ଆଜି କେମିତି ଲାଗିଲା?
ହଇରେ, କାଇଁ ମନା ହେଲା ପରା, ଦେ ନା ବୋଲି।
ସେ କଣ ମାନିବ? ସେ ଜମା ମାନିବନି। ବାବୁନୁ, ଦେ ନା ରାଜାକୁ।
ଚାହା ପୁରା ରେଡ଼ି। ଚାହା, ଚୁଡ଼ା, ବୁନ୍ଦିଆ ଏଇନା ଖିଆ ହବ ସକାଳୁ ସକାଳୁ। ତାପରେ
କୋଉଠି ସେ କ୍ୟାମେରା ଲଗେଇଛି?
କ୍ୟାମେରାମ୍ୟାନ୍ ସେଠି ଅଛି। ଏ ସେମିତି କଣ ପଡୁଛୁ? ଉଠୁନୁ।
ଉଠୁ ନେଇକି ପଡୁଛୁ, ଉଠୁ ନେଇକି ପଡୁଛୁ।
ଦେଖିଲା। ଆମର ଏବେ ଚାହା ପ୍ରସ୍ତୁତ ହେଇଗଲା, ଦେଖ।
ଆମର ଏବେ ଚାହା ପ୍ରସ୍ତୁତ ହେଇଗଲା।
ଆଉ ଚାହା ପ୍ରସ୍ତୁତ ହେଇଗଲା, ପ୍ରସ୍ତୁତ। ଆଉ ଏବେ ଆମର ଏବେ
କୁହନ୍ତୁ, କୁହନ୍ତୁ।
ବାପା ଗାଧେଇକିରି ଆସିବେ ଆଉ।
ଏ ନାଇଁ, ସମସ୍ତେ କ୍ୟାମେରାମ୍ୟାନ୍ ହେଲେ ଭଲ ନୁହଁ। ହେଲେ ହେଲେ ହେଲେ, ମୁଁ ଫୋନ ଭାଙ୍ଗିଯିବ। ଏ ଛଡ଼ାଅ ଛଡ଼ାଅ, ଆଠେ ଆ ହାତରେ ପଇଲେ କେହି ଛଡ଼େଇ ପାରିବେନି। ହଉ ଯାଅ, ହଉ ତୁ କରିବୁନି, ହଉ ତୁ ନେ।
ସେ ବ୍ଲକ୍ କରିବ।
ହଁ, ଦେଖ, ହଁ।
ହ୍ୟାଲୋ ଗାଇସ୍।
କହ।
Hello guys.
Babana ଆମର କ୍ୟାମେରାମ୍ୟାନ୍ ହେଇଛି ର।
ମାମାକୁ ଦେଖୁଛି, ତୋର ଫଟୋ ଉଠଉଛି।
ମୋର ଫଟୋ ଉଠଉଛୁ?
Hi, I C the one team.
ହଉ, ସେତିକି ଥାଉ। କ୍ୟାମେରାମ୍ୟାନ୍ ଦିଅ। ଏ ଗୁଗୁ, ମୁଢି ଆଣେ, ମୁଢି ଆଣେ, ସେଉ ଆଣେ।
ହଉ ଧ ଟିକେ, କ୍ୟାମେରାମ୍ୟାନ୍ ହେଲା।
କି ଦାନ୍ତ, କ୍ୟାମେରାମ୍ୟାନ୍ ହେଇକି ଦାନ୍ତ ଦେଖଉଛି ରେ। ଚା ଖାଇବୁ? ଚା କେମିତି ପିଅନ୍ତି? ଚା କେମିତି ପିଅନ୍ତି? ଆ ଦେ। ସାଙ୍ଗରା ଜଳି ଚା ତ ଶିଖିଛୁ? ଚା ତ ଆଇଲନି। ଏତେ ଅଛି ଏପଟେ ଥୁଆ ହେଇଛି। କଣ କହିଲୁ?
ବହୁତ ପାଟି ଚୁପ୍ କର। ମୁଁ ପୁରା ବଇବି। ତୁ ଏମିତି ଜାଳ ନେଇଯିବୁ କେତେବେଳେ? କୋଉଠି ନଉଛୁ ସାରା?
ଖରାରେ ଶୁଖିବ କୁଆଡ଼େ
ତ ମୁଁ ତମର କହିବି।
ପଇସା ଦିଆହବନି।
କାହିଁକି?
ଆଁ?
କୋ ପାଇଁ ପଇସା ଦିଆହବନି?
ଆମର ତ ପଇସା ନାହିଁ ଆଉ।
ନହେଲେ ମୁଁ ତ ବଇକି ଗୋଟେ କାମ କରିବି।
କି କାମ?
ଦରକାର ନାହିଁ, କାମ କରିବା ଦରକାର ନାହିଁ।
କଣ ହେଲା? ଆରେ ମୁଣ୍ଡ ଖରାପ ହେଲା, ମୁଣ୍ଡ ଖରାପ ହେଲା।
ଏଠି ଆମର ଏଠି ଆମର ଜାଳ ବୁହା ହଉଛି।
ଜାଳ ଦଉଛୁ। ଏଇ ଗୁଗୁ, ଜାଳ ଦେଖିଲୁ କି? ଏଇଟା ନେ, ଏଇଟା ଦେ।
ନଡ଼ିଆ। ମୁଁ ବନ୍ଦ କରିକି ଦଉଛି। ଏଇଟା ଆମର ଡୋଜର।
ଏଇଠି ଦେଖନ୍ତୁ, ଦ୍ୱିପହରେ ଆମର ଆଇସ୍କ୍ରିମ୍ ପାର୍ଟି ଚାଲିଛି।
ତୋର ଲେମ୍ବୁ କଲର।
ଆଉ ମୁଁ ବ୍ୟାଙ୍କ ଯାଇଥିଲି, ବ୍ୟାଙ୍କରେ କାମ ସାରିକି ଆସିଲି ତ ଭିଡ଼ିଓ କରିପାରିଲିନି, କାହିଁକିନା ବ୍ୟସ୍ତ ଥିଲି ବହୁତ ଆଉ ଗ୍ରୁପ୍ କାମରେ ଯାଇଥିଲି। ତ ଆସିଲା ପରେ ଏଠି ଆଇସ୍କ୍ରିମ୍ ଆସିଥିଲା ଆଉ ଆଇସ୍କ୍ରିମ୍ ଖାଉଛୁ ବସିକି ଆମେ। ମିସିନି ଆଇସ୍କ୍ରିମ୍ଟା ଟେଷ୍ଟ ଲାଗୁଛି। ମିସିନି ଅରେଞ୍ଜ ଖାଉଛି, ତୁ ମ୍ୟାଙ୍ଗୋ ଖାଉଛୁ ଆଉ ମୁଁ ଅମୁଲ ଖାଉଛି, ଅମୁଲ କୁଲ। ଆଉ ରାଜା ଏଠି ବୁଟ ଖାଉଛି ଆଉ ତା ଖାଦ୍ୟ ଖାଇସାରିଲାଣି। ଆଉ ଆମେ ଏବେ ଦ୍ୱିପହରେ ଯାଉଛୁ ଶୋଇବୁ। ଭିଡ଼ିଓଟି ଯାହା ବି କରିଛି ଆଉ ପ୍ଲିଜ୍ ଦେଖିବେ ଆଉ ଯାଇକି ଭିଡ଼ିଓ ଟିକେ ପ୍ରାୟ ସମୟ ଦେଖନ୍ତୁ। ଆଉ ଭିଡ଼ିଓଟି ଦେଖିଲେ ଆପଣ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ଆପଣ କରିବା ପାଇଁ ଭୁଲିବେନି, କାହିଁକିନା ସବସ୍କ୍ରାଇବ୍ କଲେ ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ପ୍ରଥମେ ଆପଣମାନଙ୍କ ପାଖକୁ ହିଁ ପହଞ୍ଚିବ। ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଆପଣ ଲାଇକ୍ କରନ୍ତୁ।